ରାସ୍ତା କଡ଼ରେ ଜାଳେଣି ସାମଗ୍ରୀକୁ ରଖିଥିବା ନେଇ ମହାଭାରତ, କୋଦାଳ ଚୋଟରେ ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କଲ୍ୟାଣପୁର ଗ୍ରାମରେ ରାସ୍ତା ଉପରେ ଜାଳେଣି ସାମଗ୍ରୀ ରଖିବା ନେଇ ମହାଭାରତ, କୋଦାଳ ଚୋଟରେ ଜଣେ ଗୁରୁତର। ସୂଚନା ଅନୁସାରେ ଗତକାଲି ଅପରାହ୍ନ 4ଟା ସମୟରେ କଲ୍ୟାଣପୁର ଗ୍ରାମର ଶ୍ରୀକାନ୍ତ ଦାସ ନିଜର ଘର ପାଖ ରାସ୍ତା କଡ଼ରେ ଜାଳେଣି ସାମଗ୍ରୀ ରଖିଥିବା ବେଳେ ଉକ୍ତ ଗ୍ରାମର ଧୀରେନ୍ଦ୍ର ଦାସଙ୍କ ସ୍ତ୍ରୀ ସୁମି ଦାସ ଉକ୍ତ ଜାଳେଣି ସାମଗ୍ରୀ ସବୁ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ଉଭୟ ପରିବାରର ମହିଳାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ କିଛି ସମୟର ବ୍ୟବଧାନ ପରେ ବରେନ୍ଦ୍ର ଦାସ ଏବଂ ଧୀରେନ୍ଦ୍ର ଦାସ ଆସି ଶ୍ରୀକାନ୍ତ ଦାସଙ୍କ ଘର ସମ୍ମୁଖରେ ପ୍ରବଳ ଗାଳିଗୁଲଜ କରିଥିଲେ। ଶ୍ରୀକାନ୍ତ ସୁମି ଏହାର ବିରୋଧ କରିବାରୁ ଉଭୟଙ୍କୁ ପ୍ରବଳ ମାଡ଼ ସହିତ ସାଥିରେ ଆଣିଥିବା କୋଦାଳରେ ହାଣିଦେବାକୁ ଉଦ୍ୟମ କରୁଥିବା ବେଳେ କୋଦାଳର ଚୋଟ ଶ୍ରୀକାନ୍ତଙ୍କ ମୁଣ୍ଡରେ ବାଜିଥିଲା ଏବଂ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଶ୍ରୀକାନ୍ତଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିବା ବେଳେ ସେଠାରେ ଅଧିକ ଗୁରୁତର ଥିବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ବୋଲି ଜଣାପଡ଼ିଛି। ଏନେଇ ଶ୍ରୀକାନ୍ତଙ୍କ ସ୍ତ୍ରୀ ବନ୍ଦନା ବିଳମ୍ବିତ ରାତିରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୂଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋର ନାମ ବନ୍ଦନା ଦାସ।
କ'ଣ ହେଇଛି ଘଟଣା?
ଘଟଣା ହେଉଛି, ମୁଁ ସେ ଖଳାକୁ ଯାଇଥିଲି କୁଟା ଶୁଖେଇବାକୁ ହେଲା। ସେ କୁଟା ଶୁଖେଇବେନି ଯେ ସେଠି ଗୋରୁ ବାନ୍ଧିକି ଗୁହାଳ ସେଠି ପକାଉଥିଲି। ମୋ ଜାଳନ କାଠ ଅଛି ସେଠି, ସେ ସୁମି ଦାସ ତା ଉପରେ ପକେଇଦେବାରୁ ମୁଁ କହିଲା ବେଳକୁ ସେ ଗାଳିଗୁଲଜ କଲେ। ସେ ଗାଳିଗୁଲଜ କରିସାରିଲା ପରେ କି ମୋ ସ୍ୱାମୀ ଯିବା ବେଳକୁ ତାଙ୍କର ଯେ ସ୍ୱାମୀ ଧୀରେନ୍ଦ୍ର ଦାସ କୋଦାଳ ଘିନି ଆସିଲେ। ପଛପଟରୁ ମୋ ସ୍ୱାମୀର ମୁଣ୍ଡକୁ ଚାପିଦେଲେ ବରେନ୍ଦ୍ର ଦାସ। କୋଦାଳ ଚଟାରେ ଧୀରେନ୍ଦ୍ର ଦାସ ମୋ ସ୍ୱାମୀର ମୁଣ୍ଡକୁ ହାଣିଦେଲେ। ହାଣିଦେବାରୁ ସେଇନ କହିସାରିଲା ବେଳକୁ ମୋ ସ୍ୱାମୀ ମୋର ଚୁଟି ଘୁଷାଡ଼ିକି କଂକ୍ରିଟ ରାସ୍ତା ଉପରେ ଘୁଷାଡ଼ି ଘୁଷାଡ଼ିକି କହିଲେ, ଆଜି ଦୁଇ ଜଣକୁ ପୁରା ଏଠି ମାରିଦେବା। ମାରିଦେଇ ସାରିକି କେତେ ତୁମ ଦୁଇ ଜଣ ବଞ୍ଚିନେ ସିନା ସେ ଜାଗା ଭାଗ ନେବ, ତୁମ ଦୁଇ ଜଣକୁ ମାରିଦେନେ ସେ ଜାଗା ଭାଗ ଆଉ ପାଇବ ନାହିଁ ତୁମର।
ବର୍ତ୍ତମାନ ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା କ'ଣ ଅଛି?
ମୋ ସ୍ୱାମୀ ମେଡ଼ିକାଲରେ ଅଛନ୍ତି, ତାଙ୍କର ମୁଣ୍ଡ ବହୁତ ଜୋର ଯନ୍ତ୍ରଣା ହେଉଛି।
ଆଚ୍ଛା, ଥାନାକୁ ଆସିକି ଏଫଆଇଆର ଦେଲେ?
ଦେମି, ଏଫଆଇଆର ଦେମି ଥାନାକୁ ଏବେ।
ଏବେ ଆପଣଙ୍କ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ। ହଁ।
ବର୍ତ୍ତମାନ ଏଇ ଯୋଉ ହଣାକଟା ହେଲା ଘଟଣା, ଏଇଟା ଆଜିକାର ଘଟଣା ନା ଦୀର୍ଘ ଦିନ?
ଆଜି ଦିନ ଏଇ 4ଟା ବେଳେ ଘଟଣା ଘଟିଛି।
ଜମି ଜମାକୁ ବିବାଦ ନେଇକି?
ହଁ, ମୋତେ ମାରପିଟ କଲା ବେଳକୁ ମୋର ମଙ୍ଗଳସୂତ୍ର ଛିଡ଼ି ନେଇ ଚାଲିଛନ୍। ମୋର ଗଳାରେ ମଙ୍ଗଳସୂତ୍ର ନାହିଁ ହେଲା, ମୋର ଲୁଗାପଟା ପୁରା ଚିରିକି ଭିଣି ଦେଇଛନ୍ତି।
ଏବେ ପିଟାମରା କରିଛନ୍ତି?
ପିଟାମାରା କରିଛନ୍ତି। ମୋ ପେଟକୁ, ମୋ ପିଠିକି ଗୁଇଠା ମାରିଛନ୍ତି। ଧୀରେନ୍ଦ୍ର ଦାସ, ବରେନ୍ଦ୍ର ଦାସ ମିଶିକି ମାରିଛନ୍ତି ମୋତେ।
ସେମାନେ କ'ଣ ହେବେ ସମ୍ପର୍କରେ
ଏ ସମ୍ପର୍କ ଜଣେ ଦେଉର ହୁଅନ୍ତି, ଜଣେ କାକା ଶ୍ୱଶୁର ହୁଅନ୍ତି।
ଅରବିନ୍ଦ ନାୟକ, ଘର ଡେଉଁର।
କ'ଣ ଘଟଣା ଆଜି, କାହିଁକି ହସ୍ପିଟାଲ ଅଛନ୍ତି?
ତାଙ୍କ ଘରେ ଫଙ୍କସନ୍ ହେଉଥିଲା, ଆମେ ସମସ୍ତେ ଥିଲୁ। ଆମେ ପଳେଇ ଆସିଲା ପରେ ତାଙ୍କର କ'ଣ ଏମିତିକା ହେଲା, ଯାହାକି ତାଙ୍କୁ କୋଦାଳରେ ହାଣି ଏମିତିକା ହସ୍ପିଟାଲ ପଠାଇଲେ। ହସ୍ପିଟାଲରୁ ଆମେ ନେଇ ଥାନାରେ ଗୋଟେ ଅଭିଯୋଗ କରିଛୁ। ଏପର୍ଯ୍ୟନ୍ତ ତ ଆମର ଇନଭେଷ୍ଟିଗେସନ୍ ପାଇଁ ଆସିନାହାନ୍ତି।
ଏବେ ରୋଗୀ କେଉଁଠି ଅଛନ୍ତି?
ରୋଗୀ ହସ୍ପିଟାଲରେ।
ପରିସ୍ଥିତି କ'ଣ ଅଛି?
ପରିସ୍ଥିତି ସେ ମତଲବ ସେମିତିଆ ଜଟିଳ ହେଇକି ତ ରହିଛି ଆଉ।
ବାଲେଶ୍ୱର ସ୍ଥାନାନ୍ତର ହେଇଛି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତାର ଯେଉଁ ଗଣ୍ଡଗୋଳ ହେଇଛି ତାର କିଛି ସମାଧାନ ବାଟ ଆମକୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।